ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭଂ ସୁରେଶ ବିଶ୍ୱାଧାରଂ ଗଗନ ସଦୃଶ ମେଘବର୍ଣ୍ଣଂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତଂ କମଳନୟନ ଯୋଗିର୍ଭିର୍ଧ୍ୟାନଗମ୍ୟଂ ବନ୍ଦେ ବିଷ୍ଣୁର୍ଭବଭୟହରಂ ସର୍ବଲୋକୈକନାଥಂ। ସଜେଇ ହେଲେଣି ମହାପ୍ରଭୁ। ଆକାଶରେ ଅଫୁରନ୍ତ ଶୋଭା, ଉତ୍ତର ଆକାଶ ହଲ୍ଲୋଳମୟ, ଦକ୍ଷିଣ ଆକାଶ ଶବ୍ଦମୟ, ପଶ୍ଚିମ ଆକାଶ ଗନ୍ଧମୟ, ପୂର୍ବ ଆକାଶରେ ବିରାଜମାନ କରୁଛି ଉଦୀୟମାନ ଶଶିରେଖା। ଆଉ ସେଇ ଭାବରେ ଦେବାକୀର୍ଣ୍ଣ ଆକାଶ, ପୁଲକିତ ଧରିତ୍ରୀ, ଅଜସ୍ର ଭକ୍ତର ଅଜସ୍ର ଭାବାବେଶର ସେବା, ଇଏ ସବୁକୁ ନେଇ ବଡ଼ଦାଣ୍ଡରେ ଜୈତ୍ର ବୈଜୟନ୍ତ ପିନ୍ଧି ଆଜି ହୁଏତ ସୁବର୍ଣ୍ଣର ବେଶରେ ସମ୍ପୂର୍ଣ୍ଣ ଭାବରେ ବ୍ରହ୍ମ ଗୋପାଳ ବେଶରେ ସଜେଇ ହେଇକରି ବସିଛି କିଏ ନା ତିନି ରଥରେ ହୁଏତ ତିନି ଦିଅ ବଡ଼ବାଡ଼ର ମଣିମା ମା ସୁଭଦ୍ରେ ଶୁଭକାମ୍ପଲ୍ୟ ବାସିନୀ, ଆଉ କଳା ଦିଅ କାଳିଆ ଠାକୁର। ଆଉ ଇଏ ଯେଉଁ ବେଶ ଆଜି ହେଇଛି, ଏ ବେଶକୁ ଦେଖିଲେ କ'ଣ ଲାଭ ମିଳେ? କାହିଁକି ଏତେ ଭକ୍ତର ସମାବେଶ? କ'ଣ ପାଇଁ ଏ ବେଶ ଦେଖିବା ପାଇଁ ଏତେ ଆକାଂକ୍ଷା, 10 ଲକ୍ଷ 12 ଲକ୍ଷ ଜନସମାଗମ? ୟାକୁ ଦେଖିବାର କ'ଣ ତାତ୍ପର୍ଯ୍ୟ ଅଛି? କାହିଁକି ଆମେ ହୁଏତ ବେଶକୁ ଦେଖିବା? କ'ଣ ଏ ଠାକୁରକୁ କ'ଣ ଆମେ ଦେଖିନୁ? ୟାକୁ ଦେଖିବାରେ କ'ଣ ଏତେ ମହତ୍ଵ? ଆଉ ଏ ସୁବର୍ଣ୍ଣର ବେଶରେ ସଜେଇ ହେଇ ହୁଏତ ବସିଥିଲା ବେଳେ ଏ ରାଜରାଜେଶ୍ୱର ବେଶ ଭିତରେ ଆମେ କ'ଣ ଲାଭ ପାଇବୁ? କାହିଁକି ତୋ ସୁବର୍ଣ୍ଣକୁ ଦେଖିବୁରେ ଆମେ? ଏଇ ଚିନ୍ତା ଚେତନା ଭିତରେ କଳିହତ ମାନବର ପ୍ରଶ୍ନର ସମାଧାନ କରିବାକୁ ଗଲେ ଏ ଜଗନ୍ନାଥ ହେଉଛନ୍ତି ଜ୍ୟୋତିର୍ବିଜ୍ଞାନରେ ଜଗନ୍ନାଥ। ମଣିଷର ବିଶ୍ୱାସ ଅଛି, ଆସ୍ଥା ଅଛି ଜ୍ୟୋତିଷ ଶାସ୍ତ୍ର ଉପରେ। ଫଳିତ ଜ୍ୟୋତିଷ ଶାସ୍ତ୍ରକୁ ନେଇ କେତେ ଆଶା ଭରସାରେ ଜ୍ୟୋତିଷଙ୍କ ପାଖକୁ ଦୌଡ଼ିକିରି ଯାଇଛି ଜାତକ ନେଇକରି, ମୋ ଜାତକ ତିଆରି କରିଦିଅ। ଜାତିର ଜାତକ ତିଆରି କଲାବେଳେ ପ୍ରଥମେ ଗଜପତିଙ୍କୁ ଆହ୍ୱାନ କରିକି ଜାତିର ଜାତକ ତିଆରି ହୁଏ। ତେଣୁ ଯେଉଁଠି ଗଜପତିଙ୍କୁ ଆହ୍ୱାନ କରି ଜାତିର ଜାତକ ପ୍ରସ୍ତୁତ କରାଯାଇଛି, ସେଇ ଦିଅଁ ଆଜି ବତେଇ ଦେଇଛି, କହିଲା ଆସରେ ଆସ, ଦେଖିବ ଆସ। ସେ ଜାତକ ନେଇକରି କେଉଁଠିକି ଯିବାର ଆବଶ୍ୟକତା ନାହିଁ, ଖାଲି ଦର୍ଶନ କର। ସେ ଦର୍ଶନରେ କେତେ ସୌଖ୍ୟ ମିଳୁଛି ଦେଖନ୍ତୁ। ବେଦ ବେଦାଙ୍ଗ କର୍ମକାଣ୍ଡ ମଧ୍ୟରେ ଗୋଟାଏ ପ୍ରାୟଶ୍ଚିତର ବିଧି ଅଛି। ସେ ପ୍ରାୟଶ୍ଚିତ ହେଉଛି ତିଳ ସୁବର୍ଣ୍ଣ ବିଧି। ତିଳ କହିଲେ ଖସା, ସୁବର୍ଣ୍ଣ କହିଲେ ସୁନା। ଇଏ ତିଳ ସୁବର୍ଣ୍ଣ ବିଧିରେ ପ୍ରାୟଶ୍ଚିତ କଲେ ସକଳ ଗ୍ରହ ଦୋଷ ଯାଏ। ସକଳ ପ୍ରକାରର ଦୋଷାଦୋଷକୁ ମୁକ୍ତ କରିବା ନିମିତ୍ତ ବ୍ରାହ୍ମଣ ତିଳ ସୁବର୍ଣ୍ଣ ଦାନ କରାନ୍ତି। ଆଉ ବିଷ୍ଣୁ ସହସ୍ରନାମରେ ଏ ଜଗନ୍ନାଥଙ୍କର ଗୋଟେ ନାଁ ହେଉଛି ବେଦ ଆଉ ବେଦାଙ୍ଗ। ତେଣୁ ଏ ବେଦ ବେଦାଙ୍ଗରେ ଯେଉଁ ତିଳ ସୁବର୍ଣ୍ଣର ବିଧି ଅଛି, ସେ ତିଳ ସୁବର୍ଣ୍ଣ ଦାନ ଭିତରେ ଯେଉଁ ସୁବର୍ଣ୍ଣ ବେଶରେ ଆଜି ପ୍ରଭୁ ସଜେଇ ହେଇଛି, ସେ ସୁବର୍ଣ୍ଣ ବେଶରେ ଦେଖିଲା ବେଳେ ଇଏ ବେଦ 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 ବିଦ୍ୟ ବ୍ୟଙ୍ଗ ବେଦାଙ୍ଗ ବେଦବିତ୍ କବିହି, ଏ ଯେଉଁ ବିଷ୍ଣୁ ସହସ୍ର ନାମରେ ପ୍ରଭୁର ଯେଉଁ ଲେଖା, ସେଥିରେ ବେଦ 4 ବେଦାଙ୍ଗ 6। ଏହି ଅନୁସାରେ ଶିକ୍ଷା, କଳ୍ପ, ବ୍ୟାକରଣ, ନିରୁକ୍ତ, ଛନ୍ଦସାଚୟ ଜ୍ୟୋତିଷାଙ୍ଗ ମୟନଂ ଚୈବ ଦେବାଙ୍ଗାନି ଷଡ଼ବେତୁ। ଏଇ ଯେଉଁ ପାଠ ରହିଛି ଏ ଜ୍ୟୋତିଷ ଶାସ୍ତ୍ର ଭିତରେ ଏ ଶିକ୍ଷା, କଳ୍ପ, ବ୍ୟାକରଣ, ଛନ୍ଦ ଆଉ ନିରୁକ୍ତ ଆଉ ଜ୍ୟୋତିଷ। ଏ ଜ୍ୟୋତିଷ ଶାସ୍ତ୍ର ଭିତରେ ଜଗନ୍ନାଥ ଯେଉଁ 4 ବେଦର ଶିକ୍ଷା ଦେଇଛନ୍ତି ଆଉ 6ଟି ଅଙ୍ଗର ସ୍ୱରୂପରେ ଆଜି ହୁଏତ ଯେତେବେଳେ ଏଠି ବିସ୍ତାର ଲାଭ କରି ସୁବର୍ଣ୍ଣର ବେଶରେ ସଜେଇ ହେଇକରି ବସିଛନ୍ତି, ଇଏ ଜ୍ୟୋତିର୍ବିଜ୍ଞାନରେ ୟାଙ୍କର ନାଁ ହେଉଛି ଜ୍ୟୋତିଷ। ତେଣୁ ସେଇଥିପାଇଁ ଆଜି ବସିଥିଲା ବେଳେ ଇଏ ଶରୀରରେ ଆପଣମାନେ ଦେଖିବେ ଆଜି ନବଗ୍ରହର ସ୍ଥିତି। ଜ୍ୟୋତିଷଙ୍କ ପାଖକୁ ଗଲେ ଯେଉଁ ନବଗ୍ରହର ଗଣନା ସେମାନେ କରନ୍ତି, ସେ 9ଟା ଯାକ ଗ୍ରହ ଆପଣମାନେ ଆଜି ଏଇ ରୂପକୁ ଦେଖିଦେଲେ ଏଇ ରୂପରେ ଆପଣ 9ଟା ଯାକ ଗ୍ରହ ପାଇବେ। କେମିତି ପାଇବେ ଦେଖନ୍ତୁ। କହିଲେ ମଙ୍ଗଳ ଭାସ୍କର ଦକ୍ଷିଣ ନେତ୍ରେ ବାମ ନେତ୍ର ବିଧୂପମଃ ମଙ୍ଗଳ ନାସିକା କ୍ଷେତ୍ର ବୁଧ ଧର ଏବଚ ବୃହସ୍ପତି ତିଳକଞ୍ଚ ସୁବର୍ଣ୍ଣ ରତ୍ନମଣ୍ଡିତ ଶୁକ୍ରଂ ଚତୁରସ ପ୍ରୋକ୍ତା ଶନି ସର୍ବାଙ୍ଗ ବିସ୍ତର ଗ୍ରହ କିରୀଟ ରୂପାଞ୍ଚ ମକରାକୃତିମେବ ଚ କେତୁ ଭୁଜଙ୍ଗାକାର କୁଣ୍ଡଳୀ ନାଗରୂପକ ଏବଂ ନବ ସମାହାରେ ଗ୍ରହ ସାକ୍ଷାତ ଜନାର୍ଦ୍ଦନ, ଗ୍ରହ ସାକ୍ଷାତ ଜନାର୍ଦ୍ଦନ। କେମିତି ଦେଖୁଛନ୍ତି ନା 9 ଗ୍ରହ ଭିତରୁ ସବୁଠାରୁ ଆଦ୍ୟ ଗ୍ରହ ହେଉଛନ୍ତି ରବି ବା ସୂର୍ଯ୍ୟ। କହିଲେ ଭାସ୍କର ଦକ୍ଷିଣ ନେତ୍ର, ଡାହାଣ ଆଖିକି ଚାହିଁବେ ସୂର୍ଯ୍ୟଙ୍କୁ ନମସ୍କାର କରିବେ। ନବଗ୍ରହ ଭିତରେ ଶ୍ରେଷ୍ଠ ଗ୍ରହ ରବି ମହାଗ୍ରହକୁ ଦର୍ଶନ କରିବେ। ବାମ ନେତ୍ର ଚନ୍ଦ୍ର ମହାଗ୍ରହ, ବାମ ନେତ୍ର ବିଧୁ ବିଧୁ କହିଲେ ଚନ୍ଦ୍ର। ବୃହସ୍ପତି ତିଳକଞ୍ଚ, ଆଜି ଦେଖନ୍ତୁ ଏଠି ମଥାରେ ଧାରଣ କରିଛନ୍ତି ତିଳକ। ସେ ଯେଉଁ ତିଳକ ଧାରଣ କରିଛନ୍ତି, ସେ ତିଳକକୁ ଦର୍ଶନ କରିବେ, ସେ ହେଉଛନ୍ତି ବୃହସ୍ପତି। ମଙ୍ଗଳ ନାସିକା କ୍ଷେତ୍ର, ମଙ୍ଗଳ କେଉଁଠି ନା ଲାଲ ରଙ୍ଗର ନାସାକୁ ଲକ୍ଷ୍ୟ କରନ୍ତୁ, ନାସା ହେଉଛି ମଙ୍ଗଳ। ସୁବର୍ଣ୍ଣ ରତ୍ନ ମଣ୍ଡିତ, ଆଜି ହୁଏତ ସୁବର୍ଣ୍ଣରେ ସଜେଇ ହେଇଥିଲା ବେଳେ ବୁଧ ହେଉଛି ଅଧର ଏବଚ। ଏଇ ଯେଉଁ ଅଧର ଦେଖୁଛନ୍ତି, ଇଏ ସୁନ୍ଦର ମଧୁର ଅଧରକୁ ଦେଖିଦେଲା ବେଳେ ଇଏ ହେଉଛନ୍ତି ବୁଧଙ୍କର ପ୍ରତୀକ। ଶୁକ୍ର ଚତୁରସହ ପ୍ରୋକ୍ତା ଶନି ସର୍ବାଙ୍ଗ ବିସ୍ତର, ସକଳ ଶରୀରଟାକୁ ଦର୍ଶନ କରିଦେଲେ ଶନିଙ୍କୁ ଦର୍ଶନ କରିବାର ସୌଖ୍ୟ ମିଳିବ। ଗ୍ରହ କିରୀଟ ରୂପାଞ୍ଚ ମକରା କୃତିମେବଚ, କୁଣ୍ଡଳ ଲଗେଇଛନ୍ତି ମକର କୁଣ୍ଡଳ, ଇଏ ମକର କୁଣ୍ଡଳ ଆଉ ଯେଉଁ କିରୀଟ ଲଗେଇଛନ୍ତି ଉପରେ ଦେଖୁଛନ୍ତି କିଆ ପୁଷ୍ପର କିରୀଟ, ଇଏ କିରୀଟକୁ ଦେଖିଦେଲେ ଇଏ ହୁଏତ ନବଗ୍ରହର ସମ୍ପୂର୍ଣ୍ଣ ରୂପରେ ଜନାର୍ଦ୍ଦନଙ୍କୁ ଦର୍ଶନ କରି ଆପଣ କେତୁ ଭୁଜଙ୍ଗାକାର କୁଣ୍ଡଳୀ ନାଗରୂପକ ଇଏ ସବୁର ସମାହାର ଭିତରେ ଆପଣ ଦେଖିବେ କାହାକୁ ନା ଗ୍ରହରୂପୀ ଜନାର୍ଦ୍ଦନଙ୍କୁ। ଆଉ ଏଇ ଯେଉଁ ଗ୍ରହରୂପୀ ଜନାର୍ଦ୍ଦନଙ୍କୁ ଦେଖିବେ, ଇଏ ସୁବର୍ଣ୍ଣ କିରୀଟକୁ ଦେଖିଦେଲେ ଆପଣଙ୍କର ରାହୁ ଗ୍ରହର ଯେତେ ରାହୁ ଦଶା ଥିବ ସବୁ କ୍ଷୟ ଯିବ। ପୁଣି ସୁବର୍ଣ୍ଣ ରାହୁରେଖାକୁ ଦେଖିଲେ ଶୁକ୍ର ଗ୍ରହର ଦଶା ସବୁ କ୍ଷୟ ଯିବ। ଏତଦ୍ ବ୍ୟତୀତ ସୁନା ଚିତା ହୀରା ଜୈତ୍ରମଣି ସୁବର୍ଣ୍ଣ ପଦ୍ମାକାର ଇଏ ସବୁ ହେଉଛନ୍ତି ବୃହସ୍ପତିଙ୍କର କ୍ଷେତ୍ର। ତେଣୁ ୟାଙ୍କୁ ଦର୍ଶନ କରି ମୁଣ୍ଡିଆଟେ ମାରିଲେ ସକଳ କାର୍ଯ୍ୟରେ ସିଦ୍ଧି ହେବ। ଏତଦ୍ ବ୍ୟତୀତ ଏଇ ଜଗନ୍ନାଥ ହେଉଛନ୍ତି ଗ୍ରହରୂପୀ ଜଗନ୍ନାଥ। କେମିତି ନା ୟାଙ୍କର ଯେଉଁ ରୂପ ଦେଖୁଛନ୍ତି, ରବିବାର ପିନ୍ଧନ୍ତି ନାଲି, ପୁଣି ସୋମବାର ଦିନ ଧଳାରେ କଳା ଛିଟ, ମଙ୍ଗଳବାର ଦିନ ବାରପଟିଆ ପଞ୍ଚରଙ୍ଗୀ, ବୁଧବାର ଦିନ ନେଳି, ଗୁରୁବାର ହଳଦିଆ, ଶୁକ୍ରରେ ଧଳା, ଶନିରେ କଳା। ଏଇ ଯେଉଁ ଦେଖୁଛନ୍ତି ଇଏ ନବଗ୍ରହଙ୍କର ପ୍ରତୀକ। ଏ ଯେଉଁ ସକଳ ଗ୍ରହ ପୀଡ଼ା ବିମୋଚନକାରୀ ଏ ସୁନାବେଶରେ ଯଦି ଜଗନ୍ନାଥଙ୍କୁ ଦର୍ଶନ କରିବେ, ଆପଣଙ୍କର ଯେତେ ପ୍ରକାରର ଗ୍ରହ ପୀଡ଼ା ଅଛି, ବାହାଘର ହେଉନି, ବ୍ରତଘର ହେଉନି, ଘରେ ଅସୁବିଧା ଲାଗି ରହୁଛି, ଧନ ସମ୍ପତ୍ତି ପ୍ରାପ୍ତ କରିବାର କଥା ଅଛି, ଏ ସୁନାବେଶରେ ଥରେ ପ୍ରଭୁଙ୍କୁ ଦର୍ଶନ କର। ସେଇ ଦର୍ଶନର ସୌଖ୍ୟରେ ଇଏ ସକଳ ନାଶ ଯିବ। କଥା ଖାଲି ମୁଁ କହୁନି, ଶ୍ରୀମଦ ଭାଗବତରେ ହୁଏତ ଭାଗବତକାର ୟାକୁ ସୁନ୍ଦର ଭାବରେ ବର୍ଣ୍ଣନା କରିବାକୁ ଗଲାବେଳେ ଜଗନ୍ନାଥ ଦାସ ଯେତେବେଳେ ଜଗନ୍ନାଥ ସ୍ତୁତି କରିଛନ୍ତି, ଜଗନ୍ନାଥ ସ୍ତୁତିରେ ଲେଖିଛନ୍ତି, କହିଲେ ଅଶୁଭ ସ୍ୱପ୍ନ ଦେଖିବ କିଅବା ଗ୍ରହ ପୀଡ଼ା ଥିବ। କହିଲା ଯଦି ଅଶୁଭ ସ୍ୱପ୍ନ ଦେଖୁଛ ଆଉ ଗ୍ରହ ପୀଡ଼ା କିଛି ଅଛି, ୟାକୁ ନାଶ କରିବାକୁ ହେଲେ କ'ଣ କରିବ ନା ସୁବର୍ଣ୍ଣ ବେଶେ ଜଗନ୍ନାଥ ପୁରା କରଇ ମନୋରଥ। କହିଲେ ସୁବର୍ଣ୍ଣ ବେଶରେ ଜଗନ୍ନାଥକୁ ଦର୍ଶନ କଲେ ସକଳ ମନାଭୀଷ୍ଟ ମନସ୍କାମନା ପୂର୍ଣ୍ଣ ହେବ। ଖାଲି ସେତିକି କ'ଣ? କହିଲା ଭୋଗ ନୋହିବ କାଳ ସର୍ପ ଯୋଗକୁ ଖଣ୍ଡି ବତା ଦର୍ପ। କହିଲେ କାଳସର୍ପ ଯୋଗ ଅଛି ଜାତକରେ, ରାହୁ କେତୁ ଭିତରେ ସବୁ ଗ୍ରହ ଅଛନ୍ତି, କାଳସର୍ପ ଯୋଗ। ଇଏ କାଳସର୍ପ ଯୋଗକୁ ମଧ୍ୟ ଖଣ୍ଡନ କରିବାର ଶକ୍ତି ଅଛି, ତା ଦର୍ପ ଭାଙ୍ଗିଦେବାର ଶକ୍ତି ଏ ବେଶ ସହିତ ନିହିତ ରହିଛି। କହିଲା ମଙ୍ଗଳ ଦୋଷ ଯେବେ ଥିବ ସେ ରୂପ ଦର୍ଶନ କରିବ। ମଙ୍ଗଳ ଯୋଗ, ମାଙ୍ଗଳିକ ଯୋଗ ଥିଲେ ବିବାହରେ ବିଳମ୍ବ ଆଉ ବିବାହ କ୍ଷେତ୍ରରେ କ୍ଷତି, ୟାକୁ ମଧ୍ୟ ଦର୍ଶନ କଲେ ସେ ମଙ୍ଗଳ ଦୋଷ ଖଣ୍ଡନ ଯିବ। ସକଳ ଗ୍ରହ ପୀଡ଼ା ମାନ ଖଣ୍ଡିବେ ପ୍ରଭୁ ଜନାର୍ଦ୍ଦନ। କହିଲେ ସକଳ ଗ୍ରହ ପୀଡ଼ା। ଏଇ ଦେଖନ୍ତୁ ଇଏ ସବୁ ଯେଉଁ ମାଳ ଚୂଳ ଯେଉଁ ପଙ୍କ୍ତି ଭାବର କଥା ରହିଛି, ମଠ ମନ୍ଦିରର ପୂଜା ଅଛି। କାହିଁକିନା ଆଜି ଇଏ ପ୍ରଭୁଙ୍କ ପାଖରେ କୌଣସି ଶଙ୍କୁଡ଼ି ଭୋଗ ଲାଗି ହେବନି। ଆଜି ଗୋଟା ବିଚିତ୍ର ଭୋଗ, ଓଡ଼ିଆଣୀ ପରମ୍ପରା, ଓଡ଼ିଆ ପରମ୍ପରାର ଆଜି ସବୁଠାରୁ ଶ୍ରେଷ୍ଠ ଖାଦ୍ୟ। ମାଳି ସେବକ ଆଜି ଏଇ ବଡ଼ ଦାଣ୍ଡରେ ପନିକି ପକେଇକି କୋରଣା ପକେଇକିରି ବସିବେ, ନଡ଼ିଆକୁ କୋରିବେ, ଆଉ ଚୂଡ଼ା ଘଷା ଆଜି ପୁରୀର ପ୍ରସିଦ୍ଧ ଖାଦ୍ୟ ଚୂଡ଼ା ଘଷା ଆଜି ତିଆରି ହେବ। ସେ ଚୂଡ଼ା ଘଷା ତିଆରି ହେଇକିରି ପ୍ରଭୁଙ୍କ ପାଖରେ ଆଜି ଭୋଗ ହେବ। ଚୂଡ଼ା ଘଷା, ନଡ଼ିଆ କୋରା, ଘିଅ ପଡ଼ିକିରି ଆଜି ଭୋଗ ହେଲା ବେଳେ ଅପୂର୍ବ ସୁନ୍ଦର ଦିବ୍ୟ ଭୋଗ, ଶୁଖିଲି ଭୋଗ ଖାଇକିରି ଆଜି ରଥ ଉପରେ ରଥାରୂଢ଼ ହେଇକିରି ବସିବେ ଭଗବାନ। ଆଉ ଯେଉଁ ମାଳ ଚୂଳ ଗୁଡ଼ିକ ଦେଖୁଛନ୍ତି, ମଠ ମନ୍ଦିର ପରମ୍ପରାରେ ହୁଏତ ସେବକମାନେ ୟାକୁ ଯୋଗେଇବାର ବନ୍ଦୋବସ୍ତ କରିଛନ୍ତି। ଆଉ ଛୋଟିଆ ସେବକ ତା ମନରେ ଆଜି ଭାରି ଆନନ୍ଦ, କାହିଁକିନା ଆଜି ପ୍ରଥମ ଥର ପାଇଁ ପ୍ରଭୁ ପାଖରେ ଦର୍ଶନ କରି ସେବକ ହେବାର ପରମ୍ପରା ଶିକ୍ଷା କରିବାର ବିଧି ତାଙ୍କ ଘରେ ପ୍ରଚଳିତ ବିଧିରେ ଆଜି ଆସିକିରି ଯେଉଁ ବାଡ଼ରେ ବସିବା କଥା ଠିକ୍ ସେଇ ବାଡ଼ରେ ଆସିକି ସବୁ ହାଜର ହେଇଯାଇଛନ୍ତି। ଛୋଟିଆ ଛୋଟିଆ ବେଶ, ମନ ଭିତରେ ହୁଏତ ଆନନ୍ଦ ଉତ୍ସାହ, ଆଉ ସେ ଆନନ୍ଦ ଉତ୍ସାହ ଭିତରେ ଖେଳ ବୟସରେ, ଖେଳିବା ବୟସରେ ଆସି ପ୍ରଭୁର ସେବା କରିବାକୁ ଆସିଥିଲା ବେଳେ ସେଇ ଆନନ୍ଦ ନେଇକରି ଆଜି ଆସି ପ୍ରଭୁ ପାଖରେ ବିସ୍ତାର କରିଛନ୍ତି।